ଜଗତର ନାଥ, ହେ ଜଗତର ନାଥ,
ହଁ।
ତୁମ୍ଭ ନାମ ଗୋଟିଏ ପ୍ରଭୁ ଡାକୁଛି ଭକତ।
ଆଜ୍ଞା।
କେଉଁ ଜଳ ଦେଇ ହେ ପ୍ରଭୁ ଧୋଇବି ମୁଁ ପାଦ?
ଆଚ୍ଛା।
ପଦ୍ମ ଚରଣ ରୁହେ ଶ୍ରୀ ଗଙ୍ଗା ଉଦ୍ଭବ।
ହରି।
କେଉଁ ପୁଷ୍ପ ଦେଇ ହେ ପୂଜିବି କି ମୁହିଁ?
ହଁ।
ପଦ୍ମ ଯାହାର ପ୍ରିୟ ଆସନ ଅଟଇ।
ଠିକ।
ପ୍ରଥମେ ବନ୍ଦଇ ଶ୍ରୀ ଗୁରୁ ଦେବତା, ଦ୍ୱିତୀୟ ବନ୍ଦଇ ମୋର ପିତା ମାତା, ତୃତୀୟ ଦେବତା ହେ ଜଗତର ନାଥ,
ଆଚ୍ଛା। ଭାଇ। ହଁ।
ଚତୁର୍ଥେ ବନ୍ଦୁଛି ହେ ବାସୁକି ଅନନ୍ତ, ପଞ୍ଚମେ ବନ୍ଦୁଛି ବୀର ଅର୍ଜୁନ, ସହିବା ପଣେ ବସୁଛି ବାସୁକି ଜନମ।
ଆଚ୍ଛା। ଠିକ ଠିକ।
ବସୁଧା ମାତାକୁ ମୁହିଁ ବନ୍ଦନା କରୁଛି।
ଆଚ୍ଛା।
ମା କୋଳ ଛାଡି ମୋ କୋଳେ ବାସ କରାଇଛି।
ଶ୍ରୀହରି।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ପଞ୍ଚଭୂତରେ ଅଛି ପଞ୍ଚ ଆତ୍ମା ଯାଇଣ। ପାପର ବାପରେ ବାପ କିଏ ଅଟଇ?
ଆହା।
ପୁଣ୍ୟର ବାପରେ ବାପ କିଏ ଅଟଇ?
ଧୀରେ ଧୀରେ।
ବାପା ନଥିଲା ସନ୍ତାନ ଜଗତେ ନାହିଁ।
ଆଚ୍ଛା।
ବାପା ଯାର ନାହିଁ ତାର ଠାଟି ନାହିଁ।
ହଇ ହଇ।
ମା ଯାର ନାହିଁ ଜଗତେ ନାତ ନାହିଁ।
ଆହା।
ପାପର ବାପ କିଏ ବୋଲନ୍ତି ଜନ?
ହଁ।
ମତେ ବାବୁ କରି ଅଛି ରେ ସୁନ୍ଦର ପ୍ରଶ୍ନ।
ଧୀରେ ଧୀରେ।
ଇଏ ବେଦ ବେଦାନ୍ତରେ ଯାହା ଲେଖା ହୋଇଛି, ଅତି ବଡ଼ି ଜଗନ୍ନାଥ ଭାଗବତରେ ଲେଖନ୍ତି, ବୋଇଲେ ଯେମିତିରେ କର୍ମ କରିବୁ, ଇଏ କଳି ରାଜା ଧର୍ମକୁ ସେ ସବୁ ଜାଣିବୁ।
ଠିକ। ଲାଗି ଯାଉ। ହଇ। ଶ୍ରୀହରି।
ଜଗନ୍ନାଥ ଠାକୁର ଦିନେ କଳି ରାଜନକୁ ମାଗିଥିଲେ ରେ ବାପ ସବୁ ସ୍ଥାନକୁ।
ଲାଗି ଯାଉ।
କଳି ରାଜା ବୋଇଲେ, ପ୍ରଭୁ ଶୁଣ ବଚନ, ମୋ ତିନି ଭାଇ ତିନି ଯୁଗ କଲେ ତକବାଣ, ତିନି ଯୁଗ ସତ୍ୟ ତ୍ରେତୟା ଦ୍ୱାପର ତହିଁ, କଳି ଯୁଗ ଗୋଟିକ ରାଜୁତି କରିବି ନାହିଁ।
ହଇ ହଇ। ଆହା। ଯା ଚାଲି ଯା। ଠିକ।
ଜଗନ୍ନାଥ ଠାକୁର ସେତେବେଳେ କହିଲେ, ଦାରୁ ରୂପରେ ପୂଜା ପାଇବି ଶୁଣ ତୁ ଭଲେ।
ଧୀରେ ଧୀରେ।
ଏ ସମୟରେ କଳି ରାଜାଙ୍କୁ ବୋଇଲେ ବଚନ, ଯାହା ମାଗିବୁ କଳି ରାଜା ତତେ ଦେବି ଦାନ।
ହେଇଲା।
ସେ ସମয়ে କଳି ରାଜା ହେ କହିଲେ ବୁଝାଇ,
ଆଚ୍ଛା।
ତମ ହସ୍ତ ଚରଣ ପ୍ରଭୁ ହେ ରଖିବ ନାହିଁ।
କହିଯା।
ଆହେ ମୃଗୁଣୀ ଡାକିଥିଲା ହେ ଘର ବନରେ,
ଆହା ଆହା।
କର୍ଣ୍ଣ ଥିବାରୁ ଶୁଣି ରକ୍ଷା କରିଥିଲ ସେଠାରେ।
ଧୀରେ ଧୀରେ।
କଳି ଯୁଗରେ ଯଦ୍ୟପି ମୁଁ ରାଜୁତି କରିବି, ଦୁଃଖ ଦେଲେ କର୍ଣ୍ଣରେ ପଡ଼ିଲେ ନ ତରିବି।
ହାଇ ହାଇ।
ତେଣୁ କରି କଳି ଯୁଗରେ କର୍ଣ୍ଣ ତୁମର ରଖିବ ନାହିଁ ପ୍ରଭୁ ଜଗତ ଠାକୁର।
ଠିକ।
ହାତ ଥିଲେ ଚକ୍ର ଧରି ପେଶିବ ତହିଁ, ଗଜରାଜକୁ ଉଦ୍ଧାର କରିଥିଲ ଯାଇ।
ଆହା। ଆଚ୍ଛା।
ଦ୍ରୌପଦୀ ଯେତେବେଳେ ସଭାରେ କାନ୍ଦିଲେ, କୋଟି ବସ୍ତ୍ର ହାତ ଟେକି ଦେଇଛ ଭଲେ।
ଆହା। ହେଇ ହେଇ।
ତେଣୁ କରି ହସ୍ତ ଚରଣ ତୁମର
ଆଚ୍ଛା।
ନ ରଖିବ ମାଗୁଛି ସତ୍ୟ ଏବେ କର।
ଠିକ।
ଏ ସମୟରେ କଳି ରାଜାଙ୍କ ଆଗରେ ହରି ସତ୍ୟ କରି ସବୁ ତାଙ୍କୁ ଥିଲେ ଯେ ଧରି।
ଆଚ୍ଛା ଆଚ୍ଛା।
କଳି ଯୁଗରେ ଭଗବାନ ସତ୍ୟ କରିଥିଲେ, ଯାହା ମାଗିଲୁ ତାହା ଦେଲି ରାଜା ହେ ବୋଇଲେ।
ଆହା।
ସବୁ ତ ମାଗିଲି ସବୁ ଦେଲି ମୁହିଁ, ଗୋଟିଏ ପଦାର୍ଥ ମାଗିବି ନାସ୍ତି କର ନାହିଁ।
ଆଚ୍ଛା।
ଏ ସମୟରେ କଳି ରାଜା ବୋଇଲେ ବଚନ, ଦେବା ପଦାର୍ଥ ମାଗିବ ନାହିଁ ନାରାୟଣ।
ହଁ ହଁ। ହେଇ ହେଇ।
ଏ ସମୟରେ ଭଗବାନ ବୁଝାଇ ନଦେଲେ।
ଆଚ୍ଛା।
ନେବା ଧନ ଯଦି ଦେଲେ ପାପ ପଡ଼ିବି ଭଲେ, ନେବା ଧନ ମୁଁ କେବେ ମାଗିବି ନାହିଁ।
ଧୀରେ ଧୀରେ। ଆଚ୍ଛା।
ଗୋଟିଏ ପଦାର୍ଥ ମାଗିବି ନାତି ନ କର ତୁହି।
ନାଇଁ ନାଇଁ।
ଏ ସମୟରେ କଳି ରାଜା ବୋଇଲେ ବଚନ, ଯାହା ମାଗିବ ମାଗ ମୁଁ ଦେବି ରାଜନ।
ହଁ।
ସେ ସମୟ ଭଗବାନ କରକୁ ଯୋଡ଼ିଲେ, ହେ ରାଜା ଏବେ ପଦେ ମାଗିବି ମୁଁ ବୋଇଲେ।
ହଁ, ଠିକ।
ଯେତେ ପାପ କର୍ମ ହେ କରିବ ତହିଁ, ଯେତେ ପାପ କର୍ମ ହେ କରିବ ତହିଁ, ଯେତେ ପୁଣ୍ୟ ଧର୍ମ କର୍ମ କରିବ ଯାଇ, ସବୁ କର୍ମ କରିବ ହେ କଳି ଯୁଗରେ।
ଆଚ୍ଛା ଆଚ୍ଛା। ହଁ। ହେଇ ହେଇ। ହଁ।
ଶରୀର ମଧ୍ୟରେ ଥିବି ପୁଣି ନେତ୍ର ଆକାରେ, ଶରୀର ମଧ୍ୟରେ ନେତ୍ର ଆକାରରେ, ଯାହା କରିବ ଦେଖିବୁ ବେନି ନେତ୍ରରେ, ଦେଖିବି ନେତ୍ର ହୋଇ ହେ ରହିବି ତହିଁ।
ଧୀରେ ଧୀରେ। ହଁ। ଯା ଚାଲିଯା। ଆଚ୍ଛା।
ପାପ ପୁଣ୍ୟ କଲେ କିଛି ମୁଁ କହିବି ନାହିଁ, ପାପର ପଥ ଏବେ ଦେବି ଶେଷରେ।
ଠିକ। ହଁ।
ଇଏ ପାପର ପଥ ଏବେ ଦେବି ଶେଷରେ, ଗଲା ବେଳକୁ ଯିବୁ ତୁ ସ୍ୱର୍ଗ ପଥରେ, ସେତେବେଳେ ତତେ ମୁହିଁ ଜ୍ଞାନକୁ ଦେବି।
ହଁ। ଆଚ୍ଛା ଆଚ୍ଛା। ହଁ।
ଇଏ ଯାହା କର୍ମ କରିଥିବୁ ଦେଖାଇ ଦେବି।
ହେଇ ହେଇ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୋଇ ପାପର ବାପ ଶିକ୍ଷା ଦେବି ଏ ମୁହିଁ। ପାପର ବାପ ବାବୁ ନେତ୍ର ଅଟଇ,
ଆଚ୍ଛା।
ତୁ ଯାହା କରିଥିବୁ ଶିକ୍ଷା ଦେବେ ରେ ସେଇ।
ଠିକ।
ଯେତେ କର୍ମ କରିବୁ ଦେହରେ ତୋର, ଇଏ ନେତ୍ର ତୋତେ ରହି ଦୀକ୍ଷା ଦେବ ସାର। ପାପର ବାପ ବାବୁ ନେତ୍ର ଅଟଇ, ଗଲା ବେଳକୁ ରେ ଶିକ୍ଷା ଦେବଟି ସେଇ।
ହେଇ ହେଇ।
ପାପର ବାପ ବାବୁ ଶପଥ ଜାଣ, ନେତ୍ର ବୋଲି ଲେଖି ଅଛି ବେଦ ପୁରାଣ।
ଆଚ୍ଛା। ଧୀରେ ଧୀରେ।
ସଂସାର ଭିତରେ ସମସ୍ତେ କହନ୍ତି ତହିଁ, ଯେତେ କର୍ମ କରିଥିବୁ କିଏ ଦେଖି ତ ନାହିଁ।
ହଁ। ଠିକ।
ଜଣେ ମାତ୍ର ତୋର ସାକ୍ଷୀ ରହିଛି, ଯେତେବେଳେ ଶଯ୍ୟାରେ ତୁ ପଡ଼ିଯିବୁଟି, ଛଟପଟ ହେଉଥିବୁ ଜୀବନ ଯିବ ନାହିଁ, ତୋ ଆଖି ତୋତେ ସାକ୍ଷୀ ଥିବ ରେ ତହିଁ, କହିପାରିବୁ ନାହିଁ ସେ ଜୋରେ ଜାଣ, ପଡ଼ିନ ଧ୍ୟାନ ଦେଉଥିବ ନୟନ।
ହଁ। ଧୀରେ ଧୀରେ। ହଁ। କହି ଯା। ଆଚ୍ଛା। ଠିକ।
ଯେତେ କର୍ମ କରିଥିବୁ ତୋତେ ଯେ ଦେଖାଇବ,
ହଁ।
ସବୁ କର୍ମର ଶପଥ ତୋତେ ଶିଖାଇବ।
ଆଚ୍ଛା।
ସେ ପୁଣି ଦେଖିଛି ବାପ ଶିକ୍ଷା ଦେବ ତୋତେ, ପାପର ବାପା ହୋଇ ଜ୍ଞାନ ଦେବ ତୋତେ।
ହଁ।
ଏ ଲେଖାରେ ପାପର ବାପ ନେତ୍ର ଅଟଇ, ଏ ଲେଖାରେ ପାପର ବାପ ନେତ୍ର ଅଟଇ, ଯାହା କରିଛୁ ପାପ କର୍ମ ଶିକ୍ଷା ଦେବ ତେହି।
ଧୀରେ।
ଆରେ ହେଲା କି ନ ହେଲା ତହିଁ କୁହରେ ଭାଇ, ବାପ ହେଲା କି ନ ହେଲା।